Guys, welcome back to my video. ତ ଗାଇସ୍, ଆଜି ହେଉଛି ଡିସେମ୍ବର 31 ତାରିଖ, କାଲି ନୂଆ ବର୍ଷ। ଆଜି ଆମର ଭୋଜି ଚାଲିଛି ନୂଆ ବର୍ଷ ପାଇଁ। ତ ଗାଇସ୍, ଚାଲ ଦେଖିବା ଆମର ଭୋଜି କାର୍ଯ୍ୟକ୍ରମ କେମିତି ହେଉଛି। ତ ଆମର ବକ୍ସ ଆସିଛି, ତ ଆମର କେତେଜଣ ପିଲା କରୁଛୁ, ଆଉ ଆପଣମାନେ ଭିଡ଼ିଓ ଦେଖି ଢେର ସାରା ଏନ୍ଜୟ କରିବେ। ତ ଗାଇସ୍, ବର୍ତ୍ତମାନ ଯେ ଆମ ତମ୍ବୁ ଭିତରକୁ, ସେଠି କିଏ କିଏ ଅଛନ୍ତି ଚାଲନ୍ତୁ ଦେଖିବା।
Play Ludo King now.
ତ ଗାଇସ୍, ବକ୍ସ ଆଣି ପୁରା ଧମାଲ। ତ ଗାଇସ୍, ଏଇ ଆମର ହେଉଛି ମେସିନ୍ ରହିଛି ଏଠି। ଭୋଜି କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ। ପିଲା ଅଛନ୍ତି ସବୁ ସଉଦା ଆଣିବା ପାଇଁ।
ଆସୁଛି ଦାନଜୁ କେକ୍, ତିନି ଥାକି ବାଲା କେକ୍ ଆସୁଛି ଫ୍ରମ୍ ମହାମଙ୍ଗଳା ବଏସ୍। ଆପଣମାନେ ଦେଖିବେ ରାତିରେ ସେ ବ୍ଲଗ୍ଟିକୁ। Just wait and watch.
ତ ଗାଇସ୍, ଏଇ ତିନି ଜଣ ପିଲା ପୁରା ଅଲଗା ପ୍ରକାର ନାଚୁଛନ୍ତି ଗୀତ ଶୁଣିକି, କିନ୍ତୁ ଟିକେ ଲାଜୁଛନ୍ତି। ତ ଗାଇସ୍, ବର୍ତ୍ତମାନ ଆମ ପାଖରେ ପହଞ୍ଚି ଯାଇଛି ଆମର ସଉଦା ଲିଷ୍ଟ। ତ ଏଇ ଆମର ଏତିକି ସବୁ ସଉଦା ଆସିଛି। ଗାଇସ୍, ବର୍ତ୍ତମାନ ଆମ ରସୁଣ ଛଡ଼େଇବା କାର୍ଯ୍ୟକ୍ରମରେ ଚାଲିଛି। ଜନ୍ତା ଦାନ୍ତ ଦେଖାଉଛି। ତା ଭିତରେ ଅଛି ବଡ଼ କେକ୍, ତ ଆକୁ ଲାଷ୍ଟ ମୁମେଣ୍ଟରେ ଦେଖାଯିବ। ତ ଏଠି ଆମର ପିଲା ଲାଗି ପଡ଼ିଛନ୍ତି ଛଡ଼ାଛଡ଼ି ଏକ୍ସପର୍ଟ। ତ ଗାଇସ୍, ବର୍ତ୍ତମାନ ଆମର କୋବି କଟା ସରିଛି, ତ ମୁଁ ଛଣାଛୁଣି କରିବି ବର୍ତ୍ତମାନ। ଏଇ ହେଉଛି ଆମର କୋବି। ଏଇ ବିକି କଣ ଗୋଟେ କହୁଛନ୍ତି। ଏଇ ଇଆଡ଼େ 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 ପଡୁ। ତ ଗାଇସ୍, ବର୍ତ୍ତମାନ ସବୁ ଜିନିଷ ଦେଇକି ପୁରା ଗୋଳା ଯିବ ଅଲଗା ପ୍ରକାର।
ଗାଇସ୍, ଦେଖିପାରନ୍ତୁ ଭୋଜିର ମାହୋଲ ବର୍ତ୍ତମାନ ଏଇଠି। ବହୁତ ଷ୍ଟ୍ରଗଲ ପରେ ଏଇଠି ନାଳୁ ଆମର ଗୋଳାଗୋଳି ଆରମ୍ଭ କଣ କରିଛନ୍ତି।
ଖୋଲି ଦିଅ ନା, ପୁରା ଦେଇଦିଅ।
ଖୋଲି ଦଉନ।
ଖୋଲି ହବନି।
ୟାର କଲର ନାଲି ହଉନଥିବାରୁ ଆକୁ ନାଲି କରିବାକୁ ଚେଷ୍ଟା ଚାଲିଛି।
ଜାରି ରହିଛି ବର୍ତ୍ତମାନ। ଆଉ
ଚିଲି କୋବି ତ ଆପଣ ଆମେ ମାନେ ଯାହା ଯେମିତି କରିଦବୁ। ଯଦି ଆପଣମାନେ ଜାଣିଛନ୍ତି ଚିଲି କୋବି କେମିତି ହୁଅନ୍ତୁ, ତ କମେଣ୍ଟରେ ଜଣାନ୍ତୁ। ଏହା ଆମ ୟୁଟ୍ୟୁବର ଜିତେନ୍ଦ୍ରଙ୍କ ରିକ୍ୱେଷ୍ଟ।
ଆଉ ଟିକେ କଲର ଦେଇଦିଅନ୍ତୁ।
ତୁ ଜାଣିଛ, ସାଙ୍ଗେ ବେଳେ ଇଏ ହେଇଯିବ।
ପ୍ରତ୍ୟେକ ଥର ଅଧିକ କଲର ଦିଆହଉଛି, ବାହାର କଲା ବେଳକୁ ନାଲି ନାଲି।
ପୁରା ନାଲି ହେଇଯିବ।
ସିପୁନ, ଆଉ ଗୋଟେ ଧରି ଯାଇଥାନ୍ତି, ଡିଶଟା ଧରି ଆଣିଛୁ?
ଆଣା ହେଇଯିବା। ଆପଣ ଯାଇକି ଆଣିବା ପାଇଁ। ଏଟା କମ ସେ କମ 5-6 କିଲୋ 7 କିଲୋ ଚିକେନ ହବ।
ଚିକେନ ସେଇଟାରେ କରିବା ଆଉ ବିରିୟାନୀ ଏଇଟାରେ କଡ଼ାରେ ଛଙ୍କା ଛୁଙ୍କି କରିବା।
ଶ୍ରାବଣ।
ଆଚ୍ଛା, ଇଏ କରୁଛୁ, ଢାଳି ଦଉଛୁ ତ ଗୋଳେଇବୁ ଆଉ।
ଏଇ ଢାଳି ଦଉନୁ, ଏଇଠିକି ଢାଳିଲେ।
ବୁଲେଇ ବୁଲେଇ ସବୁଆଡ଼େ ଢାଳି ଦେ।
ଚିଲି କୋବିର ବେଟର ପ୍ରସ୍ତୁତ ହେଇଯାଇଛି। ଟେଷ୍ଟି ଟେଷ୍ଟି ଚିଲି କୋବି ଖାଇବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଯଦି ନ ଖାଇବେ ତ ଭିଡ଼ିଓରୁ ବର୍ତ୍ତମାନ ଚାଲି ଯାଆନ୍ତୁ।
ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ଆଜି ମହାମଙ୍ଗଳା କମିଟି ଏକ ପ୍ରସ୍ତୁତ କରିଛି ଭୋଜି ମନୋରଞ୍ଜନ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ।
ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଏଠି ଚିଲି କୋବି ଛଣା ହେବ, ଯାହାକି ଆମର ଫାଷ୍ଟ ଆଇଟମ୍।
ଜିତେନ୍ଦ୍ର ଛାଣୁଛି।
ଜିତେନ୍ଦ୍ର ଆମର ନିଜେ ଛାଣୁଛନ୍ତି।
ଜିତ ବ୍ଲଗ।
ଦେଖିବା ଚିଲି କୋବିଟି କେମିତି ହେଉଛି ଛାଣି ସାରିଲା ପରେ।
ଦେ, କଡ଼େଇ ଭିତରୁ ମୋବାଇଲ ପୁରେଇ ଦେ।
ଗୋଟେ ସିନେମାଟିକ୍ ସଟ୍ ନେଇଯିବା ଏଇଠୁ। ତେଲ କଡ଼େଇରେ ଗୋଟେ ଭଡ଼ା ବୁଲେଇ ଆଣିବୁ ନା କଣ?
ବୁଲା ଆଣ ଭିତରେ ପଶିଗଲା ଓ ଭାଇ।
ଛାଡ଼ି ଛାଡ଼ି ଧାଇଁବ ସବୁ।
ଇଏ ବ୍ଲାଷ୍ଟ ହବ ଯଦି ବେଳେ ବେଳେ ଗ୍ୟାସ୍ ବ୍ଲାଷ୍ଟ ହେଲା।
ମାନେ ଛାଲି ହେଇଯିବ ମୁହଁ ପୁରା ସବୁ।
କଣ ନା କାହିଁ ଦୃଶ୍ୟ ମନେ ପକେଇ ଦଉ। ମରିଯିବୁ ବେଳେ ପଇନେ କେତେଟା
ଠିକ ଅଛି।
ଆହୁରି ପକା, ଏରା ସାଇଡରେ
ସାଇଡରେ।
ଏଠି ପଡ଼ିବ, ଏଠି ପଡ଼ିବ, ସାଇଡରେ ପଡ଼ିବ। ତ ମତେ ବଡ଼ ହେଇଯାଉଛି।
କେତେ ତିନି କାଠରେ ହବ ବୋଧେ। ମତେ ଶୋଧିବ ଆସିକି।
ଏ ତ ଦେଖିପାରୁଥିବେ ଗାଇସ୍, ତ ଅଧାରୁ ଆମର ଷ୍ଟାର୍ଟ ହେଇଯାଇଛି ଛଣାଛୁଣି। ହାଲକା ହାଲକା ଖାଲି ଇଏ ମାରୁଛନ୍ତି।
ତୁ ବୋଲେ ଫେର ଥରେ କଣ ଛଣା ଛୁଣି ଷ୍ଟାର୍ଟ ହେଇଯାଇଛି।
ତୁ କିଛି ବୁଝିପାରୁନି, ଏଟା କାଟିଦବୁ କଥା।
ଚିଲି କୋବି ପଡିଥିଲା, ତାକୁ ବର୍ତ୍ତମାନ ଟିକେ ଛାଡ଼ି ଘାଣ୍ଟ ଘଣ୍ଟା।
ଏଟା ତ ଅଲଗା ମ୍ୟାଚିଂ କରିଦବୁ ଆଉ।
ଫାଷ୍ଟ ଛଣା ହଉଛି ଅଧା ହଉଛି। ନା ନା, ଇଏ କରାହଉଛି, ଟିକେ କହିବୁ ଯେମିତି ଟିକେ ଲାଗିଯାଏ, ଟିକେ ଛଡ଼ା ହଉଛି ତାଙ୍କ ମଝିରୁ, ସେଟା କହିବୁ ନହେଲେ।
ଗାଇସ୍, ଚିଲି କୋବିର ଦିଗ ପୁରା ଇଏ କରାହଉଛି ଅଲଗା ପ୍ରକାର ଭାଗରେ।
ଇଏ ମାନେ କଣ?
ଇଏ ମାନେ ସିଏ।
ଇଏ ମାନେ ନୁହଁ, ଦିଗ ପରିବର୍ତ୍ତନ କରା।
ସେଇଟା ତ କହୁନି।
ନହେଲେ କହିଦେ, ସେ ପାରିବନି।
ନା, ହଉନି ହଉନି, ମୁଁ ଖାଲି ଧରିଦଉଛି ଆଉ।
ଏଟା ଗୋଟା ଗୋଟା କରିବୁ। ଏଟା ବହୁତ ବଡ ବଡ ହେଇଗଲା। ବିକିଏ ଦେଖୁନୁ, କେତେ ବଡ ବଡ ଯନ୍ତ୍ରଣା କାଟିଛି।
କେତେ ବଡ଼? ଚଳେଗା ଚଳେଗା, ସବୁ ଚଳେଗା।
ଏଟା ବନ୍ଦ କରିଦେ, ନଷ୍ଟ।
ଗାଇସ୍, ଆମ ଚିଲି କୋବି ପୁରା ରେଡି କଡ଼େଇରୁ ବାହାରକୁ ଆସିବାକୁ। ତ ବର୍ତ୍ତମାନ ଟିକେ ପତାଇ ଆମର ପଳାଇଛନ୍ତି।
ବାହାରେ ଲାଇଟ୍ ଫାଇଟ୍ ଲଗା ହେଇନି।
ଫିଟିଂ କର ବାହାରୁ ଟିକେ।
ଏଟା ଅଳିଆ ଗୁରା ଆମେ ସାଇଡ୍ କରିଦେବା।
ବାହାର ଲାଇଟଟା ଲଗେଇ ଦେଇନା।
ଏଇ ଯୋଉ ତାରଟା ବାହାର କର, ତାରଟା ବାହାର କର। ଦେଖି ବାହାର କରୁଛନ୍ତି, ତେଲରେ ନ ପଡ଼େ। ଆହା, ମୁଁ କେମିତି ଧରିବି? ହାତ ଦେଖୁନୁ।
ସେଟା ନୁହଁ, ମୋ ଡିସ୍ ଗୋଟେ ଆଣିଛୁ।
ଡିସ୍ ଏଇଟା ଗୋଟେ।
ଏଇଟା ବା।
ବାହାରେ ପୁରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିବ।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବ। କୋଉ ମେଲୋଡି ପାର୍ଟି ଆସୁଛି?
ଆମର ମା ମଙ୍ଗଳା ମେଲୋଡି ପାର୍ଟି।
200 ନେବେ କେତେ ବାପା? ବାପା 200 ଟଙ୍କା ନେବେ?
ମତେ କହିଲେ 200 ଟଙ୍କା ଦବୁ, ମୁଁ କହୁଛି ମୋର
ଗାଇସ୍, ବର୍ତ୍ତମାନ ଟି ଆମର ଚିଲି କୋବି ବାହାରି ପଡ଼ିଛି ତେଲ କଢ଼େଇରୁ।
ଡବଲ ଜୁଲା ଅଛି ନା, ନେଇ ଆସିବୁ ଯାଉନୁ।
କଣ କରୁଛୁ?
ମୁଣ୍ଡ ଖରାପ ହେଲାଣି। ବାନ୍ଧା ହେଇଥିଲା, ମୁଁ ଖୋଲୁଛି।
କଣ କହୁଛୁ କଣ? ନା, ଲାଇଟ୍ ନ ଧରିକି ପଳଉଛୁ। ତ ଚିଲି କୋବି ଆମର ପୁରା ରେଡି ଗାଇସ୍, ଦେଖିପାରୁଥିବ।
ଦେ ଦେ, ଏଇଠି କାନ୍ ଟେଷ୍ଟ କରିବା।
କୋଉଠି ଟେଷ୍ଟ କରିବୁ? ଗରମ ଗରମ ଅଛି, ଟେଷ୍ଟ କରିବୁ? ପାଗଳା ହଉଛି। ଯା ଆଗ ଚୁଲିରେ ପକା। ଯା।
ସାଙ୍ଗମାନେ, ଏଠି ଚିଲି କୋବି ଟେଷ୍ଟ କରିବା। ଫାଷ୍ଟ ପକେଇ ଦେଇକି ଆସିବା, ତାପରେ ଟେଷ୍ଟ କରିବା।
ଚାଲ, କୋଉଠି କଣ ପକେଇବା, ଚାଲ ଦେଖିକି ଆସିବା। ଗାଇସ୍, ବଢ଼େଇ ଦବୁ, ପୁଣି ତେଲରେ ପୁଣି ପକାଯିବ ଏଇନା ଜଷ୍ଟ।
ଆଉ ଟିକେ।
ଥାଉ ଥାଉ, ବେଶୀ ବେଶୀ ଦବୁ।
ଆଉ ଟିକେ ତାତି ଯାଉ ଭଲସେ।
ନା, କେତେ ତାତିବ କି? ତାତି ତାତି ଇଏ ହେଇଗଲା।
ଆରେ ଲଙ୍କା ଟିକେ ପକେଇଦେବା କି?
ଗାଇସ୍, ପୁଣି ଥରେ ଦେଖନ୍ତୁ, ପଇସା ପଡ଼ିବ। ରହ ରହ, କଣ କହୁଛୁ, ରହ। ଗାଇସ୍, ପୁଣି ପଡ଼ିଲା। ଓ ଲା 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 ଲା। ତ କୁହନ୍ତୁ ନାଳୁ, କୋଉଭଳିଆ ଲାଗୁଛି ଚିଲି କୋବିକୁ ତେଲରେ ଛାଣିବାକୁ? କୋଉଭଳିଆ ଲାଗୁଛି? ଅଲଗା ପ୍ରକାର। ଏଇ ସବୁଥିରେ ଏଇ ଡାଇଲଗଟା ଭାଇରାଲ ହେଇଯାଇଛି ନା?
ସବୁ ଖୋଲିଲେ ସେଇ ବୋର୍ଡଟା ନେଇଯା ବାହାରକୁ, ଲୋକ ବୋର୍ଡ ପୋଡ଼ିଯିବ, ପୋଡ଼ିଗଲା ବୋଲି।
ଇଏ ସାର୍ ନୂଆ ବର୍ଷରେ ସ୍ୟାଡ଼ ସଙ୍ଗ ବଜେଇଲାଣି ନା, ପାଗଳାଟା। ତ ଚିଲି କୋବି ଟା ଛାଣି ଛାଣି ଭୋକ ଲାଗିଲାଣି। ହଁ। କିଏ ଭାତ? ମୁଁ ଭାତ ଟୋଟାଲି ଖାଇନି।
ଏଇଟା ନେଇ ଲିପୁ ଆସିଲୁ।
ତ ଗାଇସି, ତ ବର୍ତ୍ତମାନ ଆମର ଚିଲି କୋବି ଓହ୍ଲିକି ତ ଡିସ୍ ବସା ହେଇଛି, ବର୍ତ୍ତମାନ ଭାତ କରାଯିବ। ତ ଆମର ଭାତ କରାଇ ସାରିଲା ପରେ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯିବ। ତ ସେଠିକି ଆମର ପଳେଇଛି ତେଲ ଆମ ପଛ କଡ଼କୁ, ସେଠି ଆମର ଚିକେନ ରନ୍ଧାଯିବ ବର୍ତ୍ତମାନ ଏବେ। ତ ଗାଇଛି, ବର୍ତ୍ତମାନ ଆମେ ଲୁଚି ଲୁଚି ଖାଇଦେବୁ ଚିଲି କୋବି।
ଜଲ୍ଦି ଜଲ୍ଦି ଫିନିଶ କର।
ଜଲ୍ଦି ଜଲ୍ଦି ଫିନିଶ କର, ନହେଲେ ସରିଯିବ।
ସରିବ, ହେଇଯିବ ନା ଖାଇବ।
ହଉନି ତମ ଆଡ଼କୁ।
ଫିନିଶ କରିଦବା ଜଲ୍ଦି ଜଲ୍ଦି।
ବର୍ତ୍ତମାନ ସଫା ହେଇକି ଖାଇ। ଏଇଟା କ'ଣ?
ଗାଇସ୍, ବର୍ତ୍ତମାନ ଦେଖିବେ ଗୁଜୁରାତି ପଡ଼ିବ।
ହେଇଗଲା। ତେଲ ଟିକେ ଆଣିଦ, ତେଲ ଟିକେ ଆଣ।
ତେଲ ପାଇଗୁରା ଏଗୁରା ହାତ ଧରି
ନାଇଁ।
ସେଇ କଚୁଟା ନା।
ଇଏ ଧୋଇ ଦେ, ଧୋଇ ଦେ, ଟିକେ ଧୋଇ ଦେ।
ପୋଛି ଦେ, ଧୁନା ପୋଛି ଦେ। ଧୁଆ ହେଇଥିଲା ବୋଲେ ପୋଛି ଦେ।
ଦେଖାଯାଉନି ସେଠି, ଦେଖ।
ଆହୁରି ତେଲ ଖାଇବ, ଆଉ କଚୁଲାନି ପକେଇଦବ।
ତୋରା ବର୍ତ୍ତମାନ ଗାଇସ୍ ବିରିୟାନୀ ଚାଉଳ ପକାଯିବ।
ଆଉ ଭାତ ଚିକେନ ସବୁବେଳେ ହଉଛି। କ୍ୟାପ୍ସିକମ୍, ଶିମିଳା ଲଙ୍କା ଘାଟି କଣ କରୁଛୁ?
କଚୁଡ଼ାରେ ଘାଟି ଦେଇ ଚାଉଳ ଗୁଡ଼ା।
ଏଇଟା ଟିକେ ଫୁଟିଲା ପରେ ପକେଇ ସାରିଲା ପରେ
ସେଇଠି ବଗା ହେଇଯିବ।
ଦେଖିକି ଚାଉଳ ଅଧିକ।
ସକ୍ସ।
ତ ଗାଇସ୍, ଏଇ ଜାଗା ବର୍ତ୍ତମାନ ପୁରା କ୍ଲିନ୍ ସରିଛି। ତ ସେପଟକୁ ଯିବା, କ୍ୟାପ୍ସିକମ୍ କାଟିବା ପାଇଁ କିଛି ଆଣିବା। ପୁରା ଅଲଗା ପ୍ରକାର ଶୀତ। এখন ସଇଲାଣି, ଦଉନ କାଟାକୁଟି କରିବା ପାଇଁ।
ତ ଗାଇସ୍, କ୍ୟାପ୍ସିକମ୍ ଛଡ଼ା ଛଡ଼ି ଚାଲିଛି। ବର୍ତ୍ତମାନ ଗାଇସ୍, ଚିକେନ ରେଡି ହେଇଯାଇଛି।
ଏଇ ଭାତଟା ବହି ଆଉ ନେଇକି ଆସା ନା
ଷ୍ଟାର୍ଟ।
ନମସ୍କାର। ଆମର ଏଠି ପିଆଜ, ଏପଟେ ସାଲଡ଼, ପିଲା ପିଲା ସବୁ ପୁରା।
ଟମାଟୋ ପେଷ୍ଟ କରୁଛୁ ନା?
ଟମାଟୋ ପେଷ୍ଟ ଏଠି ଅଛି କି ନାହିଁ କେଜାଣି? ଜାଣି ଦେଖିବି ଟମାଟୋ ପେଷ୍ଟ ଅଛି ନା ନାହିଁ।
Tomato paste okay. ଦେଖାଉନି।
ବର୍ତ୍ତମାନ ଆମ ପାଖରେ ଆସି ପହଞ୍ଚି ଯାଇଛି ଆମର ସ୍ପେଶାଲ କେକ୍। ତ ଏଇ ଦେଖ, ଆମର କେକ୍ ପୁରା ରେଡି। ତ ଏପଟେ ଆମର ପୁରା ଦମ ବିରିୟାନୀ ସ୍ପେଶିଆଲ। ବାସ୍ନା ପୁରା ମହକୁଛି। ଏଠି ଆମର ରହିଛି ସାଲଡ଼, ଏଠି ରହୁଛି ପନିର, ଆଉ ଲାଷ୍ଟ ଆଇଟମ୍ ହେଉଛି ଚିଲି କୋବି ସ୍ପେଶିଆଲ।
ଆଶା କରି ଯା, ଚିକେନ ଦେଖେ ଦେ।
ହଁ ରେ, ଆଉ ଲାଷ୍ଟ ଆଇଟମ୍ କହିଦେଲି, ଚିକେନ ଗୋଟେ ରହିଯାଇଛି କି? କବାଟଟା ଦେଇଦେବ। ତ ଗାଇସ୍, ତ ଏଠି ଆମର ଚିକେନ ଝୋଳ କଷା ଚାଲିଛି।
କଣ ଦାଦା କଷୁଛି?
ହଁ, ଆମର ଦାଦା ବର୍ତ୍ତମାନ ପୁରା କଷିବାରେ ଏକ୍ସପର୍ଟ ଅଛନ୍ତି।
ଘର ଭିତରେ ନେଇଯା।
ଯେତେ ବି ଯୋଉ ରୋଷେଇ ହଉ, ପୁରା ଦାଦା ପୁରା ସବୁ କରନ୍ତି।
କଣ ଆଣି ଆସାନି କରି ତାକୁ ଗୋଟେ ଫଟୋଟା ଦେଖା କାଲି ଆଉ।
କଣ 1300 ଟଙ୍କା ନେଲା?
ଏଠି କିଛି ନାହିଁ।
ହଁ ବା, 1300 ଟଙ୍କା ମୁଁ
ଆମର ଯୋଉଟା ତିନି ଥାକି ଆଇଥିଲା, 600 ଟଙ୍କା ନେଇଥିଲା।